ଆମେ ସବୁ ଆକ୍ଚୁଆଲି ଭୁଲ ଥିଲୁ। ପ୍ରିୟା ମ୍ୟାଡ଼ାମ୍ ଆକ୍ଚୁଆଲି ସତ ହିଁ କହୁଛନ୍ତି, କିଛି ଡ୍ରାମା କରୁନାହାନ୍ତି। ମାନେ ଖରାପ ଲାଗୁଛି କି ଆମେ ଏମିତି ଗୋଟେ ମହିୟସୀ ଲେଡ଼ିଙ୍କର ମାନେ ତାଙ୍କୁ ଏକ୍ସପୋଜ୍ କରିବାକୁ ଚେଷ୍ଟା କଲୁ ଆଣ୍ଡ ବହୁତ ଖରାପ ଲାଗୁଛି, ସିରିୟସଲି ବହୁତ ଗିଲ୍ଟି ଫିଲ୍ ହେଉଛି। କାରଣ ଆପଣମାନେ ଏବେ ଦେଖୁଥିବେ କି ଜାଣିବାକୁ ପାଉଥିବେ କି ଝିଅ ବି, ଓରିଜିନାଲ ଝିଅ ବି ତାଙ୍କ ଘରକୁ ଆସିଥିଲା ଆଣ୍ଡ ଅଲ୍ ଯାହା ବି, ଆଣ୍ଡ ସେ ପୋଲିସରେ କମ୍ପ୍ଲେନ୍ ବି କରିଛନ୍ତି। ଯଦି ସତ ହେଇନଥାନ୍ତା, ଏସବୁ ଜିନିଷ ପସିବଲ୍ ହେଇନଥାନ୍ତା, ସେ ଏତେ ସାହସ ତ ଏସବୁ ଜିନିଷ କରିନଥାନ୍ତେ। ସୋ ବହୁତ ଖରାପ ଲାଗୁଛି, ଆମେମାନେ ଏତେ ଗୋଟେ ଭଲ ଲେଡ଼ିଙ୍କର, ଏତେ ଗୋଟେ ଭଲ ଫ୍ୟାମିଲିକୁ ଆମେ ଏକ୍ସପୋଜ୍ କରିବାକୁ ଚେଷ୍ଟା କଲୁ ଆଣ୍ଡ ବହୁତ ଖରାପ ଲାଗୁଛି। ବାକି ଗୋଟେ ଭଲ ନ୍ୟୁଜ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି କି ଆଉ କିଛି ଦିନ ପରେ ପ୍ରିୟା ମ୍ୟାଡ଼ାମଙ୍କର ଫିଲ୍ମ ଥିଏଟରରେ ଲାଗିବାକୁ ଯାଉଛି। ଗୋଟେ ନୂଆ ଫିଲ୍ମ ଆସୁଛି, ପ୍ରିୟାଙ୍କ ଜି ଫଟା ଚିତ୍କାର, based on true events. Hello, Tushar Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ଆମେ ସେଇ ପ୍ରିୟା ମ୍ୟାଡ଼ାମଙ୍କର ଟିକେ ବହିଟାକୁ ଆଉ ଟିକେ ଭଲସେ ଖୋଲିବା, କାହିଁକିନା ମୁଁ ଟିକେ ୱେଟ୍ କରିଥିଲି କି ସେ କେବେ ପୋଲିସରେ ପୋଲିସ ବାଲା ଦେଖାଉଛନ୍ତି ଆଣ୍ଡ ଅଲ୍, ସେତେବେଳେ ମୁଁ ଯାଇକି ତାଙ୍କୁ ଟିକେ ଆଉ ଟିକେ ଭଲକି ଏକ୍ସପୋଜଟା କରିବି। ସୋ ଫାଇନାଲି କାଲିର ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ କି ଟିକେ ପୋଲିସ ଜିନିଷ ଗୁଡ଼ା ଆସିଯାଇଛି ତାଙ୍କ ଭିଡ଼ିଓରେ ଆଣ୍ଡ ଗୋଟେ ଝିଅ ବି ଗୋଟେ ପଳେଇ ଆସିଛି, ଝିଅ ଘରକୁ ବି ପଳେଇ ଆସିଛି। ରାଜ ଭାଇଙ୍କର ସାହସକୁ ତ ମାନିବାକୁ ପଡ଼ିବ। ସିଏ ଏସବୁ ଜିନିଷ ଏମିତି ବ୍ଲଗ୍ ଫ୍ଲଗ୍ ଚାଲିଛି, ସବୁ ଜିନିଷ ଚାଲିଛି, ସେଥିରେ ଝିଅକୁ ଆଣିକି ଘରେ
राजा जी अपनी शक्तियों का पूरा इस्तेमाल कर रहे हो।
ଛାଡ଼, ସେ ବିଷୟରେ ଟିକେ ଆମେ ଆଳାପ ଆଲୋଚନା କରିବା, ଡିଟେଲରେ କଥା ହେବା, କ'ଣ ହେଇଛି କ'ଣ ନାହିଁ। ଚલો, ଆଜିର ସଂସ୍ଥାକୁ ଆମେ ଭଲସେ ଚାଲୁ କରିବା ନା କ'ଣ କହୁଛ? ଚଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ ଚାଲିବ ରେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଆମେ ଆମର ଏପିସୋଡ ଯୋଉଠୁ ଆମେ ସରିଥିଲା ସେଇଠୁ ଆମେ ଷ୍ଟାର୍ଟ କରିବା ଆଉଥରେ। ଯେମିତିକି ପ୍ରିୟା ମ୍ୟାଡ଼ାମକୁ ଯେଉଁ ଆମର ବ୍ଲାକମେଲ୍ କରୁଥିଲେ ଲେଡି ଜଣକ ସିଏ ଆଣ୍ଡ ଅଲ୍, ମୁଁ ସେଟା ବାହାର କରିଥିଲି କି ଯାହା ବି what ever ସେ ଫରୱାର୍ଡ ମେସେଜ ହଉ, ସିଏ ସବୁ ଜିନିଷ ଯାହା ତାଙ୍କର କମେଣ୍ଟ ସେକ୍ସନରେ ଆସେ କି ଦିଦି ସେଟା ଫରୱାର୍ଡ ମେସେଜ ହେଇଛି ଆଣ୍ଡ ଅଲ୍, ସେଟାକୁ ସେ ତା ପରଦିନ ଭିଡ଼ିଓରେ ପୋର୍ଟ୍ରେ କରିଦିଅନ୍ତି କି ଫରୱାର୍ଡ ହେଇଥିଲା ମେସେଜ, ଯେମିତିକି ଦର୍ଶକ ମାନେ ଅଡ଼ିଏନ୍ସ ମାନେ ଜାଣିବେ କି ହଁ ହଁ, ପ୍ରିୟା ମ୍ୟାଡ଼ାମ ବି ଏଟା ନୋଟିସ୍ କରୁଛନ୍ତି, ବୁଝିପାରୁଛୁ ତ? ପ୍ରିୟା ମ୍ୟାଡ଼ାମ ଆଣ୍ଡ ଆମର ରାଜ ଭାଇ ଗଲେ ଜଙ୍ଗଲ ଭିତରକୁ ଖେଳ କରିବାକୁ ନୁହଁ, କଥା ହେବାକୁ। ଖେଳ ହେଇପାରିବନି ନା, କାହିଁକିନା ଗୋଟେ ଅନୈତିକ ସମ୍ପର୍କ ଚାଲିଛି, ତ ହେଇପାରିବନି।
ବହୁତ କଥା ଅଛି ପ୍ରିୟା।
ହଁ, କୁହ।
ତୁମେ ଯଦି ସବୁ କଥା ମୋର ମାନିବ, ତାହେଲେ ସବୁ କିଛି ଠିକ ହେଇଯିବ।
ହଁ, କୁହ, କିସ କଥା ତୁମ? ତେଣୁ ତମ କଥା ମୁଁ ପହଲେ ଶୁଣିନି, କିସ କଥା ଅଛି?
ତୁମେ ତ ଆଜି ପାଖରୁ ଆଉ ସେ ଭିଡିଓ ଫିଡିଓ କରିବନି।
ହଉ, ଭିଡ଼ିଓ କରାହବନି।
ନା, ତୁମେ କରୁଛ ବର୍ତ୍ତମାନ ମତେ ଲାଗୁଛି।
ମୁଁ କରୁ ହିଁ ନାହିଁ।
ତୁମେ କରୁଛ।
ତୁମେ ଚାହୁଁଛ କିସ ରାଜ?
କଥା କହୁଛି, ତୁମେ ଯାହା ମୁଁ କହିବି ତୁମେ କହିବ।
କିସ କହିମି?
ଯେ ଯେତିକ ବି ସବୁ ମୁଁ ମାନେ ଭିଡିଓ କରିଛ, ତୁମେ ସବୁ ପ୍ରାଙ୍କ କରୁଛ ବୋଲି ଲୋକମାନଙ୍କୁ କହିବ।
ଆଚ୍ଛା ଜି, ମୁଁ ତାହେଲେ ମିଛୁଆ ହେମି? ତାହେଲେ ଏ ଭିଡିଓ ମୁଁ ଯାହା ବି କରିଛି ସବୁ ପ୍ରାଙ୍କ କରିଛି, ଏଟା କେବେ ବି ହେଇପାରିବନି। ତମେ ମାନେ କିସ ପାଗଳ
ତୁମେ କହିଦିଅ ଯେ ଏଗୁଡା ସବୁ ମିଛ କଥା, ଏଗୁଡା ମୁଁ ବାସ୍ ଭିଡିଓ ଏମିତି ବନଉଥିଲି।
ନା ରାଜ, ଯେଟା ସତ ସତ ଭାଇ। ସବୁବେଳେ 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 ତୁମେ ନା ସବୁବେଳେ ତୁମେ ଏମିତିକା କାମ କର ଯୋଉ କି କେବେ ବି ତାକୁ ମୁଁ କହୁଛି।
ପ୍ରିୟା, ଲୋକମାନେ ଦେଖି ସେଗୁଡା ତୁମକୁ ଟିକେ ଖରାପ ଲାଗେ ଯେ ସବୁ ସ୍ୱାମୀକି ମାରୁଛ, ତୁମକୁ ଟିକେ ଖାଇବା ଭଲ ଲାଗୁଛି?
ତୁମେ
क्या तेरे को हमेशा हमेशा तेरे को
राज, मैं बोल रहा हूँ ना, ଏମିତିକା କରତେ ବି ହବନି, ଠିକ ଅଛି ନା? ଯା ତ ଡ୍ରାମା ମତେ କର।
ଫେର ଆବଲେ କଥା କହିଲା, ଫେର ଆବଲେ କଥା କହିଲା, ବେଶୀ କଥା।
କିସ କରିବା? କିସଟା କରିନବ?
ଏଇଠି ଫାପଡ଼ି ଦେଇ ପଳେଇଯିବି।
ମତେ ବି ଚିହ୍ନିନ। ଏଠି ବି ଆମ ଲୋକମାନେ ଅଛନ୍ତି, ଠିକ ଅଛି ନା?
ଏଇଠି ଫାପଡ଼ି ଦେଇକି ପଳେଇବି। ତୁମ ଲୋକମାନେ କିସ କରିବ ତତେ?
ଏଇଠି ଭାଉଜ
ହଁ, କିସ କରିବା ଏଠି ଆସିକି ତତେ ଦେଖ ପ୍ରିୟା।
ବୋଲା ନା ତମି।
ଆପଣମାନେ ଏଇ ପୁରା ଭିଡ଼ିଓରେ ଆପଣ ଖାଲି ନାଟକ ଆଉ ଡ୍ରାମାବାଜି ଦେଖିବେ। ମୁଁ ଡିଟେଲରେ ଆଉ କହିବାକୁ ଚାହୁଁନି, କାହିଁକିନା ଆପଣମାନେ ବୋର୍ ବି ହେଇଯିବେ, ବୁଝିପାରୁଛନ୍ତି? ଆପଣମାନେ ପୁରା ଭିଡ଼ିଓରେ ରାଜ ଭାଇଙ୍କର ଆମର ଟି ସାର୍ଟଟା ଦେଖନ୍ତୁ, ଅରେଞ୍ଜ କଲର ଟି ସାର୍ଟଟା ଅଛି, ବୁଝିପାରୁଛନ୍ତି? ଖାଲି ମାର୍କ କରିକି ରଖିଥାନ୍ତୁ।
ଆଉ ତାପରେ ସେଇ ପାଖରୁ ଜଙ୍ଗଲରୁ ଫେର ଆସି ବି ନାହାନ୍ତି ଏତେ ମଜା ନା।
ଏଇଠି ପ୍ରିୟା ମ୍ୟାଡ଼ାମ କହିଲେ କି ରାଜ ଘରକୁ ଫେରି ନାହାନ୍ତି, ଜଙ୍ଗଲରୁ ଗଲେ କୁଆଡ଼େ ଆଉ ଆସି ହିଁ ନାହାନ୍ତି। ଯୋଉ ଟି ସାର୍ଟଟା ଏଇଠି ସୋଫା ଉପରେ ଥୁଆ ହେଇଛି, ସେଟା କାହାର? ଭୂତର? ହଁ, ଭୂତ ତ ପ୍ରିୟା ମ୍ୟାଡ଼ାମଙ୍କର ଜନ୍ମଗତ ବନ୍ଧୁ ଗୋଟେ, ସିଏ ଆସିକି ପଳେଇଥିବ। ତାପରେ ଆମର ପ୍ରିୟା ମ୍ୟାଡ଼ାମକୁ ଯେମିତି ଏମିତି ଭୂତ ଭୂତ ଲାଗେ, ସେମିତି ସେ ଆଉ ଗୋଟେ ସିନାରିଓ ଷ୍ଟାର୍ଟ କଲେ, ରାଜକୁ ଆମର କଳା ଯାଦୁ ହେଇନି ତ? ତାପରେ ତାଙ୍କର ମାମା ପଳେଇ ଆସିଲେ ଗୋଟେ ଡେଉଁରିଆ ଫେଉଁରିଆ ନେଇକି କଳା ଯାଦୁ ଛଡ଼େଇବାକୁ।
ନିଅ, ଏଟା ପିନ୍ଧି ପକେଇବ ନାଇଁ, ତମ ଘର ସବୁ ଶାନ୍ତି ରହିବ। ଠିକ ଅଛି, ମନା କରିବନି ଛୁଆ ମା ବୋଲି ଭାବୁଛ ନା? ହଁ, ଖରାପ ଭାବିବନି।
ଏଟା କିଛି ନାହିଁ।
ପିନ୍ଧି ପକେଇବ।
ଏସବୁ ମୁଁ ବିଶ୍ୱାସ କରେନି, ମୁଁ କିଛି ପିନ୍ଧି ଦେଖିଛି
ନା, ଫେର ବି ରଖିଥାଅ, ରଖିଥାଅ ବାପରେ। ମୋ ପାଇଁ ମତେ ଭଲ ପାଉନା।
ତୁମେ ବି ମୋ ମା, ସେଠି ବି ମୋ ମା ଅଛି। ତମେ ସେ ଭାବିବ ଯେ ଏସବୁ ଜିନିଷକୁ ନା ମାନେ ଲୋକମାନେ ବହୁତ ଖରାପ ଦୃଷ୍ଟିରେ ଦେଖନ୍ତି ମମି।
ଏ ରହିଲା ମାନେ ଶାନ୍ତିରେ ରହିବ ଟିକେ ସେଠି।
ଆଣ୍ଡ ଡେଉଁରିଆ ଆମର ରାଜ ଭାଇ ପିନ୍ଧିଲେନି, କେମିତି ଦେଖେଇବେ? ଏ ଏପିସୋଡକୁ ପୁଣି ଆଗକୁ ବଢିବାର ଅଛି ନା। ଯଦି ଡେଉଁରିଆ ପିନ୍ଧିଦେଲେ, କଳା ଯାଦୁ ଛାଡ଼ିଗଲା ଆଉ ଝିଅ ପଳେଇଲା, ଆରେ ଭ୍ୟୁଜ ଆସିବ କେମିତି?
बात तो सही है।
ଆପଣମାନେ ପ୍ରିୟା ମ୍ୟାଡାମଙ୍କର ଘରେ ଦି ଜଣ ଲେଡିକୁ ସବୁଠାରୁ ଅଧିକ ଚିଲଉଥିବାର ଦେଖି, ଜଣଙ୍କର ସ୍ୱାମୀ, I mean Priya madam ନିଜେ, ଆଣ୍ଡ ତାଙ୍କର ମାମି। ମାମି ଏତେ ଚିଲାନ୍ତି, ମୁଁ ବୁଝିପାରେନି। ଆକ୍ଚୁଆଲି ଖରାପ ହେଇଯିବ କଥା, ଆମେ କିଛି କହିବାନି। ତାଙ୍କ ମା ଆସିକି ବି ମାମି ଉପରେ ଚିଲେଇଲେ ଆଣ୍ଡ ପ୍ରିୟା ଉପରେ ବି ଚିଲେଇଲେ, ବୁଝିପାରୁଛନ୍ତି ଜିନିଷ ତ? ଦର୍ଶକ ବି କମେଣ୍ଟରେ ଲେଖୁଛନ୍ତି କି ମାମିକୁ ତମେ ସାଇଡ୍ କର, ନହେଲେ ସେ ତମ ଘର ଭାଙ୍ଗିଦେବ। ଯଦି ଯୋଉମାନେ ତମର ରିଅଲ ଦର୍ଶକ ସେମାନେ କହୁଛନ୍ତି, ଆମେ ତ ଛାଡ଼। ଏବେ ଆସିବା ଆମର ପ୍ରିୟା ମ୍ୟାଡାମଙ୍କର ଗୋଟେ ବଡ଼ ଏପିସୋଡକୁ, ମାନେ ଗୋଟେ ଦିନର ଭିଡ଼ିଓକୁ ତିନିଟା ଏପିସୋଡ କରି ପକେଇଛନ୍ତି, ପୁରା ସସ୍ପେନ୍ସ ବିଲ୍ଡ କରିକି, ବୁଝିପାରୁଛ ନା ନାଇଁ? ମାନେ 3 ଦିନର ଏପିସୋଡ ଆପଣମାନେ ଦେଖିଦେବେ, ସେଟା ହେଉଛି ଗୋଟିଏ ଦିନର ଭିଡ଼ିଓ, ତାକୁ ଧୀରେ ଧୀରେ କଟ୍ କଟ୍ କରିକି ପକା ହେଇଛି, ବୁଝିପାରୁଛନ୍ତି? ଏଇ ଏପିସୋଡ, ତା ଦେହରେ ଯୋଉ ଡୋର ବାଡ଼େଇବା କଟ୍, ତାପରର ଭିଡ଼ିଓ ସେ ଯିବା କଟ୍, ତାପର ଦିନର ଭିଡ଼ିଓ। 3 ଦିନର ଭିଡ଼ିଓକୁ ଗୋଟିଏ ଭିଡ଼ିଓ, ମାନେ ଗୋଟିଏ ଭିଡ଼ିଓକୁ 3 ଦିନର ଭିଡ଼ିଓ କରିକି ପକା ହେଇଛି। ତ ଫାର୍ଷ୍ଟ ଭିଡ଼ିଓ ଉପରକୁ ଯିବା ଆମେ। ପ୍ରିୟା ମ୍ୟାଡାମ ସବୁ ଭିଡ଼ିଓରେ କୁହନ୍ତି କି ଆମେ ରାଜ ଆଉ ଆମେ ଖୁସି ଅଛୁ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଭଲ। ଯେତେବେଳେ ସେଇ ଜିନିଷକୁ ବି ଦର୍ଶକମାନେ ପଏଣ୍ଟ ଆଉଟ୍ କଲେ ଆଣ୍ଡ ରୋଷ୍ଟ କଲେ, ସେଥିରେ ଆମର ଇଣ୍ଟ୍ରୋରେ ଡାଇରେକ୍ଟଲି ପ୍ରିୟା ମ୍ୟାଡାମ କହିଦେଉଛନ୍ତି, ମୁଁ ଆଉ ମୋ ପୁଅ ମାନେ ବିମାନ ଯିଏ ବି ଅଛି ସିଏ ଖୁସିରେ ଅଛି, ରାଜ ନା ଆଉ କହିଲେନି। ଆଉ ଯାହା ତ ହଉଛି ଆପଣମାନେ ଦେଖୁଛନ୍ତି। ଆଉ
ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା और ବିମାନ ବହୁତ ଭଲରେ ଅଛୁ ଆପଣମାନଙ୍କ ଗୁଡ୍ ୱିଶେସରୁ।
କ୍ଲାରିଟି କିନ୍ତୁ ପ୍ରିୟା ମ୍ୟାଡାମ ପରଫେକ୍ଟ ଦିଅନ୍ତି, ଯେମିତି କେହି ଜାଣିପାରିବେନି। ଏଇ ଭିଡ଼ିଓରେ ପ୍ରିୟା ମ୍ୟାଡାମଙ୍କ ଘରକୁ ସେ ଝିଅ ପଳେଇ ଆସିଛି। I mean Priya madam ନଥିଲା ବେଳେ ଝିଅ ଆସିକି ରାଜ ଭାଇଙ୍କ ସହିତ ରାସଲୀଳା କରୁଛି ବୋଲି ପ୍ରିୟା ମ୍ୟାଡାମ ଭିଡ଼ିଓରେ ଦେଖେଇଛନ୍ତି। ପ୍ରିୟା ମ୍ୟାଡାମ ଯାଇଛନ୍ତି ଛୁଆକୁ ନେଇକି ହସ୍ପିଟାଲ ମାମିଙ୍କ ସହିତ, ଆଣ୍ଡ ଘରେ ଥିଲା କିଏ ଆପଣମାନେ ଏଠି ନୋଟିସ୍ କରୁଥିବେ।
ସୋନା ଏବେ ଘରେ ଏକଲା ରହିବ।
ମାନେ ଘରେ କାହାକୁ ଛାଡ଼ିକି ଯାଇଥିଲେ? ରାନୀ, ଯୋଉ ଛୁଆ ଆମର ଅଛି, ଛୁଆ କ୍ୟାମେରାମ୍ୟାନ ଯିଏ, ତାକୁ ଛାଡ଼ିକି ଯାଇଥିଲେ। ବଟ୍ ତାକୁ ରାଜ ଭାଇ ବାହାର କଲେ କେମିତି ଆଣ୍ଡ ସେ ଝିଅକୁ ଆଣିକି ରଖିଲେ କେମିତି, ସସ୍ପେନ୍ସ। ବାକି ପ୍ରିୟା ମ୍ୟାଡାମକୁ ଜଣେ ଭାଇ ତାଙ୍କର କଲ୍ କରିକି କହିଲେ କି ଆମର ରାଜ ଭାଇଙ୍କ ମାନେ ତମ ଘର ଗୋଟେ ଝିଅଟା ଅଛି ଆଣ୍ଡ ଅଲ୍ ଇନଫର୍ମେସନ ପାସ୍ କଲେ। ତ ପ୍ରିୟା ମ୍ୟାଡାମ କହିଲେ କି ତମେ ମୋର ଯାଅ, ରେକର୍ଡ କରିବ ଆଣ୍ଡ କବାଟ ଦେଇଦେଇକି ଆସିବ, ଆମେ ପହଞ୍ଚ। ତ ଆମର ସଚୋଟ ଭାଇ ଜଣକ ଆସିଲେ, ଭିଡ଼ିଓ କଲେ।
ये लग गया लोग।
ଯେତେବେଳେ ସେ ଭିଡ଼ିଓ କରିକି ଡୋରଟା ଦେଇଛନ୍ତି, ସେତେବେଳେ ହିଁ ସେ ଝିଅଟା ବାହାରିକି ଆସିଲା ସାଙ୍ଗେ ସାଙ୍ଗେ। ମାନେ ଡୋର ଦଉ ଦଉ ସେ ଜାଣିପାରିଲେ କି ଡୋରଟା କିଏ ଗୋଟେ ଦେଲା, କିନ୍ତୁ ସେ ଦେଖିନାହାନ୍ତି ଡୋର ଦେଇଛନ୍ତି। ଆସିଲେ ସେ ଫ୍ରିଜରୁ କ'ଣ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ବାହାର କରିବା ପାଇଁ କି ପାଣି ବାହାର କରିବା ପାଇଁ, ବାହାର କରି ଗଲା ବେଳକୁ ଆକ୍ଟିଂ ଦେଖ, ଆରେ ରାଜ କିଏ ଗୋଟେ ଅଛି। ତାପରେ ଜିନିଷଟା ହେଲା ଡ୍ରାମା ଷ୍ଟାର୍ଟ। ରାଜ ଭାଇ, ଆରେ ଖୋଲ, ମୁଁ ଚିହ୍ନିନି ତତେ କିଏ, ତମ ଘର ପାଖରେ ସେ ରହୁଛି, ତମ ଭଉଣୀ ତାକୁ ଭାଇ କରୁ, ମାନେ ତମର ୱାଇଫ ତାକୁ ଭାଇ ଭାଇ କହୁଛି ଆଣ୍ଡ ତମେ ଜାଣିନ, କ'ଣ କହିବ ଏଥିରେ? ତାପରେ ଆମର ଏଣ୍ଟ୍ରି ହୁଏ ପ୍ରିୟା ମ୍ୟାଡାମଙ୍କର। ପ୍ରିୟା ମ୍ୟାଡାମ ଆସିକି ଡୋର ଖୋଲ, ଡୋର ଖୋଲ, ବାଡ଼ା ଭାଙ୍ଗିଦେବି, ଇଏ କରିଦେବି, ସେ କରିଦେବି, ସେ ତାର ଚଲାଚଲି ହୁଏ। ରାଜ ସେଠୁ କିନ୍ତୁ ତାଙ୍କର ନିଶା ଚାଲିଛି ରାଜଙ୍କର କି ତମେ ଭିଡ଼ିଓ ଯଦି କରିବନି ତାହେଲେ ମୁଁ ଡୋର ଖୋଲିବି। ସେ କାର୍ଯ୍ୟକ୍ରମ ଚାଲିଛି ତାଙ୍କର।
କି ନାହିଁ କି ମୁଁ କରିକି ରଖିବି। ଖୋଲ ନାଇଁ ତ ଭାଙ୍ଗିଦେବି ରାଜ। ତମେ ଭାଙ୍ଗିତେ ଯାଉଛ ଦରୱାଜା। କ୍ୟାମେରା କିସ ତୁମେ ଆଜି ଦେଖିବ ନା ପୁରା ଦୁନିଆ ଦେଖିବ ତୁମେ କିସ କରୁଛ।
ବଟ୍ ମାମି ଯେତେବେଳେ କହୁଛନ୍ତି କି ହଁ ଆମେ କରିବୁନି, ଇଏ କରିଦେ, ସେ ବିଲିଭ୍ କରିଦଉଛନ୍ତି ଆଣ୍ଡ ଡୋର ଖୋଲି ଦଉଛନ୍ତି।
हाँ, कुछ नहीं करेगा, तू गेट खोल। हाँ, पक्का खोल तो सही।
ଖୋଲି ନାହାନ୍ତି, ମାନେ ଏଇ ଏପିସୋଡରେ ଖୋଲିନାହାନ୍ତି, ତାପର ଏପିସୋଡରେ ଖୋଲୁଛନ୍ତି। ଏଇ ଏପିସୋଡଟା ସେଇଠି ସସ୍ପେନ୍ସ ରଖିଲା, ଡୋର ଖୋଲା ହଉଛି କି ନାହିଁ ଦେଖା ହବା ନେକ୍ସଟ ଏପିସୋଡ। ନେଟଫ୍ଲିକ୍ସ ଠାରୁ ବି ଅଧିକ ପାୱାରଫୁଲ ଏମାନେ, ବାସ୍ ଏପିସୋଡ କାଟିବାରେ ପୁରା ମାଷ୍ଟର।
जलवा है हमारा यहाँ।
ତାପର ଏପିସୋଡରେ ଏମାନେ ଘର ଭିତରେ ଏଣ୍ଟ୍ରି କରୁଛନ୍ତି ଆଣ୍ଡ ସେ ଝିଅକୁ ଦେଖୁଛନ୍ତି ରେଡ୍ ଡ୍ରେସ୍ ଯେ ପିନ୍ଧି, ଆଣ୍ଡ ରାଜକୁ ଆଗ ବାଡ଼ାବାଡ଼ି ପୁରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ପୁରା କ୍ୟାମେରା ସାମ୍ନାରେ ନିଜ ସ୍ୱାମୀକୁ ମାରାମାରି ହେଉଛି ଆଣ୍ଡ ଏଇଠି ରାଜ ଭାଇ ଆମର ହସି ବି ଦଉଛନ୍ତି।
ठीक हो रहा है, ठीक कर रही हो अभी।
ବୁଝିପାରୁଛ, ସବୁ ଜିନିଷ ଚାଲିଛି। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ସେ କ୍ୟାମେରା ଫ୍ୟାମେରା ଗୋଟେ ଡ୍ରାମା ଚାଲିଛି, ଭାଇ କ୍ୟାମେରା ବନ୍ଦ କର, ଇଏ କର, ସେ କର, ଏସବୁ ଜିନିଷ କାହିଁ ରେକର୍ଡ କରୁଛୁ, ଇଏ କରୁଛୁ, ଭାଇ ତମର ସେଥିରୁ ଭ୍ୟୁଜ ଆସୁଛି, ପଇସା ଆସୁଛି, ଭାଇ ଟେନସନ କାହିଁ ନଉଛ? ତାପରେ ଆମର ରାଜ ଭାଇ ଯେତେବେଳେ ଡୋରଟା ଖୋଲୁଛନ୍ତି, ତାପରେ ସେ ଝିଅ ବାହାରକୁ ଆସୁଛି ମାସ୍କ ପିନ୍ଧିକି। ବଟ୍ ଏଇ ଗୋଟେ ମୁମେଣ୍ଟରେ ଦେଖନ୍ତୁ, ସେ ମାସ୍କ ଖୋଲି ହିଁ ଦେଇଛି।
मैं बता रही पहले, प्लीज ये कैमरा बंद करो प्लीज।
वो कैमरा नहीं।
सुनो, पहले मेरी बात सुनो, ऑफिस में मेरी बदनामी हो जाएगी, प्लीज इसको बंद करो।
ऑफिस पूरा जिंदगी मेरा।
କ୍ଲିୟରଲି ଫେସ୍ ଦେଖାଉଛି ଆଣ୍ଡ ଏଇ ଝିଅ ଆଉ ଏଇ ଝିଅ ଭିତରେ ଆକାଶ ପାତାଳର ତଫାତ। ସେ ଗୋଟେ ମ୍ୟାରେଡ୍ ଲେଡି ଭଳିଆ ଦେଖାଉଛି ଆଣ୍ଡ ଫେସ୍ ଆପିୟରାନ୍ସ ପୁରା ଅଲଗା ଆଣ୍ଡ ଇଏ ବି ଅଲଗା। ଯଦି ପ୍ରିୟା ମ୍ୟାଡାମ ଆପଣ ଏଇଟା କହିଦେଲେ କି ତମ ମାଙ୍କ ଫଟୋ ସହିତ ମୁଁ ଯୋଉ କମ୍ପେୟାର କରିଥିଲି, ମାଙ୍କର ପୁରୁଣା ଫଟୋ ଦେଖେଇକି ତମେ କହିଲେ କି ସେ ଦି ଜଣ ଅଲଗା ଅଲଗା, ଦେନ୍ ରାଜ ଭାଇ ଯୋଉ ଝିଅକୁ ଡେଟ୍ କରୁଛନ୍ତି ନା ଯୋଉ ଝିଅର ଫଟୋ ସହିତ ଡେଟ୍ କରୁଥିଲେ, ସେ ଦି ଜଣ ତ ଅଲଗା ଅଲଗା। ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିବେ, ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ମନେ ପକାନ୍ତୁ, ରାଜ ଭାଇ ତାଙ୍କ ସହିତ ଓଡ଼ିଆରେ କଥା ହଉଥିଲେ, ବୁଝିପାରୁଛନ୍ତି, କେଡ଼େ ଅଛ ଆଣ୍ଡ ଅଲ୍, ଓଡ଼ିଆରେ କଥା ହଉଥିଲେ, ବଟ୍ ଝିଅ ହଉଛି ହିନ୍ଦୀର।
ओ भाई,
मारो मुझे, मारो मारो मुझे, मारो, आओ मारो।
ମାନେ ଏଇ ଯୋଉ ଶସ୍ତା ଆକ୍ଟ୍ରେସ୍ ଜଣଙ୍କୁ ଆଣିଛନ୍ତି, ତା ସହିତ ବି ଟିକେ ଠେଲା ଠେଲା ଏସବୁ ଜିନିଷ ସବୁ ଚାଲିଛି। ସିଏ ବି ଟିକେ କହୁଛି ମୁଁ ଯିବି, ଇଏ ସିଏ ଅଫିସ କାମ କରୁଥିଲେ ଆଣ୍ଡ ଅଲ୍। ଲ୍ୟାପଟପ୍ଟାକୁ ଭଲସେ ଥୋଇଦେଲ, ନହେଲେ ଭାଇ ଯାଇଥାନ୍ତା। ପୁଣି ଆଉ ଗୋଟେ ଲ୍ୟାପଟପ୍, ହଁ, ଭ୍ୟୁଜ୍ ଆସୁଛି, ପଇସା ମିଳିବ, ନୂଆ ଲ୍ୟାପଟପ୍ଟେ କିଣିବେ। ତାପରେ ଆମର ରାଜ ଭାଇ ତମକୁ ଭିତରକୁ ନେଇଛନ୍ତି, ରୁମ୍ ଭିତରକୁ, ଆଣ୍ଡ ସେଇଠୁ ଠେଲିକି ବାହାରିକି ପଳେଇଲେ।
ଚାଲ ଚାଲ ଚାଲ, ସଫା କରିଦେ।
एडजस्ट कहाँ मामी, एडजस्ट कहाँ लॉक ହେଇଛି?
ଚାଲ ଚାଲ ଚାଲ।
कहाँ ଚାଲିଛି କେଇଠି? ଏହା କରତା ଆରେ ସାଲେ ରାଜ କଣ ରାଜ ଭଗା ଦିଆ उसको देखा।
ରାଜ ଭାଇ ପ୍ରିୟା ମ୍ୟାଡାମକୁ ଆଣ୍ଡ ତାଙ୍କ ଟିମ୍କୁ ଟୋଟାଲି ଲକ୍ କରିକି ପଳେଇଲେ। ବଟ୍ କିଛି ସମୟ ପରେ ଲକ୍ ଆପେ ଆପେ ଖୋଲି ଯାଉଛି ଆଣ୍ଡ ପ୍ରିୟା ମ୍ୟାଡାମ ଆଣ୍ଡ ତାଙ୍କ ଯୋଉ ଟିମ୍, ସେ ଦୌଡ଼ିକି ଯାଉଛନ୍ତି ବାହାରେ ଦେଖିବା ପାଇଁ, କୁଆଡ଼େ ଗଲେ କୁଆଡ଼େ ଗଲେ, ଖୋଜାଖୋଜି କରୁଛନ୍ତି। ଏଇ କ୍ୱେଶ୍ଚନଟା ମୋର ବି ସେଇ ଭିଡ଼ିଓ ଦେଖିକି ଆସିଥିଲା କି ଲକ୍ଟା ଆପେ ଆପେ କେମିତି ଖୋଲିଲା, ଆଣ୍ଡ ଅଡ଼ିଏନ୍ସ ବି ଲେଖିଥିଲେ। ବଟ୍ ସେଦିନ ତା ପରଦିନର ଭିଡ଼ିଓରେ ପ୍ରିୟା ମ୍ୟାଡାମ କ୍ଲିୟର କରିଦେଲେ କି ନା, ସେଟା ଯୋଉ ଦି ଜଣ, ଏଇ ଯୋଉ ଦି ଜଣ ଅଛନ୍ତି, ସେମାନେ ଲକ୍ ଖୋଲିକି ତାଙ୍କୁ ବାହାର କରିଥିଲେ।
ସଞ୍ଜୁ ମତେ ବି ଯଦି ଇଏ ବି କରିନଥାନ୍ତା ନା, ଖୋଲି ନଥାନ୍ତା ଦରୱାଜା, ତାହେଲେ ପତା ନାହିଁ, ସେ ତ ଆମକୁ ଦରୱାଜା ଭିତରେ ଲକ୍ କରିକି କାଢ ଚାଲି ଯାଇଥାନ୍ତେ।
ଆଉ ସେଇଟାକୁ ସେ ବାରମ୍ବାର କହିଛନ୍ତି, ତିନି ଚାରି ଥର ଏଇ ଭିଡ଼ିଓରେ କହିଛନ୍ତି ଯେ ଜଷ୍ଟିଫାଇ କରିବା ପାଇଁ, କ୍ଲାରିଟି ଦେବା ପାଇଁ। ବଟ୍ ପ୍ରିୟା ମ୍ୟାଡାମ, ଯଦି ଜଣେ ଲକ୍ ଖୋଲିବ, ସିଏ କ'ଣ ଗୋଟେ ମିନିଟ୍ରେ ଉଭାନ ହେଇଗଲା? ତମକୁ ଲକ୍ ଖୋଲୁ ଖୋଲୁ ହିଁ ସିଏ ଟୋଟାଲ ମାନେ ତମର କ୍ୟାମେରା ଆଙ୍ଗେଲରେ ବି ଆସିନି, ତମେ ଟୋଟାଲ ଘର ତଳୁ ବୁଲିକି ଯାଇକି ରୋଡ ଉପରେ ପହଞ୍ଚିଗଲଣି। ଯିଏ ଡୋର ଖୋଲିଲା, ସେ ଦେଖା ଦର୍ଶନ ନାହିଁ ତାର। ଅଲଗା ପ୍ରକାର ଭାଇ, କି ସ୍କ୍ରିପ୍ଟ ତମର, ହ୍ୟାଟ୍ସ ଅଫ୍। ତାପରେ ଆମର ସେଇଠି ଆମର ସସ୍ପେନ୍ସ ବ୍ରେକ୍ କରାଗଲା। ରାଜ ଏବେ ପଳେଇଛନ୍ତି ଝିଅ ଧରି। ଏବେ ଆମର କ'ଣ କରାଯିବ? ପୋଲିସରେ ଏଫଆଇଆର ଡେଫିନେଟଲି ଦେବାକୁ ପଡ଼ିବ। ତ ଆମର ପ୍ରିୟା ମ୍ୟାଡାମ ଆଉ ତାଙ୍କର ମାମି ଯିବେ police station next episode. Next ଏପିସୋଡର ଷ୍ଟାର୍ଟିଂରୁ ସେ ଦି ଜଣଙ୍କୁ ଦେଖେଇଛନ୍ତି ଆଣ୍ଡ ଜଣେ ଲେଡି ଦେଖେଇଛନ୍ତି। ତାଙ୍କ କହିବା ହିସାବରେ ସିଏ ହେଉଛନ୍ତି ଡୋର ଖୋଲିଛନ୍ତି, ଯେମିତି ମୁଁ ଲାଷ୍ଟ କ୍ଲିପ୍ରେ କହିଲି ଆପଣଙ୍କୁ। ଆଣ୍ଡ ସେଇଥିରେ ଆପଣ ପୋଲିସ, ଏମାନେ ସବୁ ବାହାରେ ଠିଆ ହେଇଛନ୍ତି, ପୋଲିସ ଗୋଟେ ଆସୁଛି, କଥା ହଉଛି, କୋଉ ବିଷୟରେ କଥା ହଉଛି କ'ଣ ସେଟା ଆମେ ମ୍ୟୁଟ୍ କରାଯାଇଛି। ପ୍ରିୟା ମ୍ୟାଡାମ ତା ଦେହରେ ଭଏସ ଓଭର ଦେଲେ, କାହିଁକି ନା ମିଛ କେସ୍ ଯାହାହେଲେ ତ ଗୋଟେ କରିବେ, ଏଇଥିରେ ଜଣା ପଡ଼ିଯିବ ନା କି ପୋଲିସ ସହିତ ଆମେ ସତ ସେୟାର କରିଦେଲୁ। ତାପରେ ପୋଲିସ ଷ୍ଟେସନ ଭିତରକୁ ଯାଉଛନ୍ତି ପ୍ରିୟା ମ୍ୟାଡାମ ଆଣ୍ଡ କ'ଣ ଡିସ୍କସନ ଫିସ୍କସନ କରୁଛି, ଆଉ ଆଇପିଏସ୍ ପାଇଁ ବୋଧେ ପକେଇଛନ୍ତି, ସେଇଥିପାଇଁ ବୋଧେ ଡିସ୍କସନ କରୁଥିଲେ। ତାପରେ ପ୍ରିୟା ମ୍ୟାଡାମ କହୁଛନ୍ତି କି ପୋଲିସ ତାଙ୍କୁ ଫୋନ କଲା ଆଣ୍ଡ ରାଜ ତାଙ୍କ ଫୋନ ଉଠେଇଲେନି ଆଣ୍ଡ ଉଠେଇଲେ, ତାପରେ ପୋଲିସ ଶୁଣିକି କାଟିଦେଲେ ଆଣ୍ଡ ଆରେ ତମେ ବା ତମର ସିସିଟିଭି ଫୁଟେଜ ଅଛି, I mean ତମର କ୍ୟାମେରା ଫୁଟେଜ ଅଛି, ସେଇଟାକୁ ଦେଖିବା, ପୋଲିସକୁ କହିବ ଏୟା ଏୟା ଭାଇ କରୁଛି, ସବୁ ଜିନିଷ ଡିଟେଲ ତମ ପାଖରେ ଅଛି, ଦେଖେଇବ, ସରିଗଲା ପ୍ରୁଫ୍ ସହିତ। ଆଉ ସିଏ ଇନଭେଷ୍ଟିଗେଟ୍ କ'ଣ କରିବ? ତମକୁ ମେରୁଲି ଥାନା ପର୍ଯ୍ୟନ୍ତ କାହିଁକି ଦେବାକୁ ଯିବ? ଏଠି କମ୍ପ୍ଲେନ୍ ଦବ, ପୁଣି ସେଠି ଆଉ ଗୋଟେ କମ୍ପ୍ଲେନ୍ ଦବ। ଯଦି ଦବ, ପୁରା ଡାଇରେକ୍ଟ ସେଠି ଯାଇ କମ୍ପ୍ଲେନ୍ ଦେବା ପାଇଁ କହିଥାନ୍ତା ପୋଲିସ, ଏଠି ଆଉ ସେଠି ଦବନି। ଏତେ ମିଛ, ଏତେ ମିଛ। ପୋଲିସ ଷ୍ଟେସନ ଦେଖେଇଦେଲେ ଲୋକମାନେ ବିଲିଭ୍ କରିଦେବେ କି ହଁ, ପୋଲିସ କମ୍ପ୍ଲେନ୍ ଦିଆହେଇଛି ବୋଲି। ଖାଲି ଦେଖିବା ପାଇଁ ଭାଇ ତମେ ଏତେ ଯାତ୍ରା କରୁଛ, ଏତେ ଯାତ୍ରା।
सुन भाई, ସବୁ ହୋଟେଲ जाके चेक कर। तेरे को आधार कार्ड नंबर वगैरह भी ମୁଁ ଭେଜିଛି, ଝିଅ ଫଟୋ ବି ମୁଁ ପଠେଇଛି ତୋତେ, ଯେତିକ ଦେଖାଯାଉଛି ଦେ। ଆଉ ମତେ ଦରକାର ହିଁ ମତଲବ ଦରକାର।
ମାନେ ଏମିତି ଦେଖିଲେ ପୋଲିସରେ କମ୍ପ୍ଲେନ୍ ଦେଲେ ପୋଲିସ ଖୋଜାଖୋଜି କରିବେ, କ'ଣ କରିବେ ଇଏ? ତାପରେ ସବୁ लड़कों को लगा दे, ढूंढ लो उसे, ढूंढ लो, ये कर दो, उसे कर दो, उसको मार के पैर फेर तोड़ के। ଭାଇ ଗୁଣ୍ଡାଗର୍ଦି ପୁରା ଅଲଗା ପ୍ରକାର ଲେଭେଲରେ ଚାଲିଛି। ତମ ପାଖରେ ଫୁଟେଜ ଥିଲା ଯେତେବେଳେ ସେ ଝିଅକୁ ଧରିକି ସେ ବୁଲୁଥିଲେ କି ଯୋଉ କଥା ହଉଥିଲେ ସ୍କୁଟିରେ, ସେତେବେଳେ ଫୁଟେଜ ଥିଲା। ତମେ ସେତେବେଳେ କିଛି କରିପାରିଲନି, ଘର ଭିତରେ କିଛି କରିପାରିଲନି। ସବୁ ଭ୍ୟୁଜ୍ ପାଇଁ ଭାଇ, ସବୁ ଭ୍ୟୁଜ୍ ପାଇଁ। ମାନେ ମୁଁ ଗୋଟେ ଫ୍ୟାମିଲି ଦେଖିଲି, ଗୋଟେ ଲେଡି ଦେଖିଲି ଯେ କି ତା ସ୍ୱାମୀର ଇଜ୍ଜତକୁ ବି ତଳେ ପକେଇ ଦଉଛି ଏଇ ଭ୍ୟୁଜ୍ ଆଣ୍ଡ ପଇସା ଚକ୍କର। ଆଣ୍ଡ ସେ ଗୋଟେ ମୋମେଣ୍ଟରେ ଏଇଟା ବି କହିଛନ୍ତି କି ପଇସା ତ ମୁଁ ଦଉଛି।
पैसा? हाँ। साले को मैं पैसा देता हूँ ना।
ତାହେଲେ ରାଜ ଯୋଉ ପଇସା କମଉଛନ୍ତି, ଯୋଉ ଅଫିସ ଯାଉଛନ୍ତି, ସେଇଟାର କ'ଣ? ତାମାନେ ପଇସା ସବୁ ପ୍ରିୟା ମ୍ୟାଡାମ ଦଉଛନ୍ତି, ୟୁଟ୍ୟୁବର ପଇସା। ବାକି ଆପଣମାନେ ଦେଖିବେ ଯୋଉ 3 ଦିନର ଭିଡ଼ିଓ, 3 ଦିନର ଭିଡ଼ିଓରେ ରାଜ ଭାଇ ଆମର ମାନେ ଯୋଉ କମେଣ୍ଟ କରୁଛନ୍ତି, ତା ପରଦିନ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯୋଉଦିନ ଭିଡ଼ିଓଟା ପଡୁଛି। ଏମାନଙ୍କ ପାଖରେ ଏତିକି ଟାଇମ୍ ଅଛି, ସେ ପାର୍ଟ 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 କରିକି ପକଉଛନ୍ତି, ସସ୍ପେନ୍ସ ବିଲ୍ଡ କରିକି। ଆପଣମାନେ ଭାବି ପାରୁନାହାନ୍ତି ଏଗୁଡ଼ା ସବୁ ସତ ହେଇଥିବ? ସିରିୟସ୍, ଯାହା ପାଖରେ ଏତେ ଟାଇମ୍ ଅଛି, ପୁରା କେମିତି ସସ୍ପେନ୍ସଟା ବିଲ୍ଡ ହବ, ଆଗରେ କୋଉ କ୍ଲିପ୍ ପଡ଼ିବ, ପଛରେ କୋଉ କ୍ଲିପ୍ ପଡ଼ିବ, କେମିତି ହବ, ସବୁ ଜିନିଷ ଡିଟେଲରେ କରିକି ପକେଇବା ପାଇଁ ଟାଇମ୍ ଯାହା ପାଖରେ ଅଛି, ଯାହା ସବୁ ଜିନିଷ ଦେଖିପାରୁଛି ଯେ ସେ ସବୁ ଜିନିଷ ପାଇଁ କେମିତି ଏତେ ସତର୍କ କେମିତି ଭାଇ? ମାନେ ମୁଁ ବୁଝିପାରୁନି କି ଏମାନଙ୍କର ଦର୍ଶକ, ଏମାନଙ୍କର ଅଡିଏନ୍ସ ଏତେ ଚୁତିଆ କେମିତି? ତମେ ଦେଖୁଛ ହିଁ କ'ଣ ପାଇଁ ଭାଇ? ସ୍କିପ୍ କାହିଁ କରୁନ? Not interested କାହିଁ ମନ? ତାଙ୍କର ଭ୍ୟୁଜ୍ ଯଦି ଯିବନି ନା, ସେମାନେ ଆଉ ଭିଡ଼ିଓ ଫର୍ଦର ବନେଇ ପାରିବେ? ତମେ ଭ୍ୟୁଜ୍ ଦଉଛ, that's ସେମାନେ ବନେଇ ବନେଇ ଚାଲିଛନ୍ତି। ମୁଁ ତ ବହୁତ କମ୍ ଏକ୍ସପୋଜ କଲି, ଆହୁରି ବହୁତ ତାଙ୍କର କ୍ଲିପ୍ରେ, ଏଭ୍ରି କ୍ଲିପ୍ରେ ଯଦି ଧରିବି ନା, ଗୋଟେ ଗୋଟେ ଭିଡ଼ିଓ ଗୋଟେ ଗୋଟେ ଏକ୍ସପୋଜ ଭିଡ଼ିଓ ସବୁ ମାଇନ୍ୟୁଟ୍ ଡିଟେଲ୍ସ ଦେଇକି ଆପଣମାନଙ୍କୁ ଜଣେଇବାର ଥିଲା କି ଏମାନେ ମିଛ କହୁଛନ୍ତି, ପୁରା ଠକୁଛନ୍ତି ଆପଣମାନଙ୍କୁ, ଆପଣଙ୍କ ଇମୋସନ ସହିତ ଖେଳୁଛନ୍ତି। ଆପଣ ଟିକେ ସଜାଗ ହୁଅନ୍ତୁ, ଭିଡ଼ିଓକୁ not interested ମାରନ୍ତୁ, ନହେଲେ ବ୍ଲକ୍ କରନ୍ତୁ। ଏମାନେ ଦେଖନ୍ତୁନି ୟାଙ୍କ ଭିଡ଼ିଓ। ୟାଙ୍କ ଭିଡ଼ିଓ ଦେଖି, ଯେମିତି ଭୂତ ବେଳେ କହିଥିଲି କି ୟାଙ୍କ ଭିଡ଼ିଓ ଦେଖନି, not interested ମାର, ତାପରେ ସେ ମୋତେ ଅଭିଶାପ ଦେବା ଷ୍ଟାର୍ଟ କରିଦେଇଥିଲେ, ଆପଣମାନେ ବୁଝିପାରୁଥିବେ। ତାପରେ ଭୂତ ଅଟୋମେଟିକାଲି ଛାଡ଼ିଗଲା।
ସେମିତି ହିଁ ମୁଁ କହୁଛି, ଏଥର ବି ସେୟା କହୁଛି ଭାଇ, not interested ମାନେ ତାଙ୍କ ଭିଡ଼ିଓ ଦେଖନି। ତାଙ୍କର ଡ୍ରାମା ଦେଖିବ, ଧୀରେ ଧୀରେ କମି ହେଇଯିବ। ସେ ଝିଅ ବି ପଳେଇବ, ରାଜ ଘରକୁ ବାପସ ବି ଆସିବ, ତାଙ୍କର ରିଲେସନ ପୁଣି ଷ୍ଟାର୍ଟ ହେଇଯିବ। ଯୋଉମାନେ ମାନେ ତାଙ୍କର ଲଭର ଅଛ ନା, ସେମାନେ ବି ଯଦି ଚାହୁଁଛ ତମର ରାଜ ଆଉ ପ୍ରିୟା ଏକାଠି ହେଇକି ରୁହନ୍ତୁ, ତାହେଲେ ଭିଡ଼ିଓ ଦେଖନି, ଅଟୋମେଟିକଲି ସେ ଜିନିଷ ହେଇଯିବ। ଆଉ ଯେଉଁମାନେ ହେଟର୍ସ ଅଛ ଭାଇ, ଭିଡ଼ିଓ ଜମା ହିଁ ଦେଖନି, not interested ମାର। ମୁଣ୍ଡ ମୁଣ୍ଡ ଘାବରେ ହେଇଯିବ, ମୁଣ୍ଡ ମୁଣ୍ଡ ପାଗଳା ହେଇଯିବ ତମମାନଙ୍କର। ମୋର ହେଇଗଲାଣି, ମୁଁ ଆଟଲିଷ୍ଟ ତ କହିପାରୁଛି ଭିଡ଼ିଓରେ, ତମମାନେ ତ କହିବି ପାରୁନ, କମେଣ୍ଟ ସେକ୍ସନରେ କହୁଛ। ସୋ ମୁଁ ମୋର ଭଡ଼ାସଟା ବାହାର କରିଦେଉଛି, ତମେ ବାହାର କରିପାରୁନ, ବୁଝିପାରୁଛ ତ? Not interested ମାର, ହାପି ରୁହ ଭାଇ। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଦମଦାର video. Till then, take care, bye bye. Here's Bhubaneswar Munda signing out. And ବାସ୍ ଏତିକି କହିବାର ଥିଲା ଏଇ ଭିଡ଼ିଓ ବିଷୟରେ, ଏଇ ସ୍କ୍ରିପ୍ଟେଡ୍ ଜିନିଷ ବିଷୟରେ। ପ୍ରାଙ୍କ ବହୁତ ଜଣ କରନ୍ତି, ବଟ୍ ଏମାନଙ୍କର ପ୍ରାଙ୍କଟା ରିଅଲିଷ୍ଟିକ୍ କରନ୍ତି, କାହିଁକିନା ଭ୍ୟୁଜ୍ ପାଇଁ ଏମାନେ କେତେବେଳେ ଛୁଆ ବିଷୟରେ କହିଦିଅନ୍ତି, କେତେବେଳେ ଏସବୁ ଜିନିଷ ଉପରେ ଚଲେଇ ଦିଅନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଗୋଟେ ରାନୀ ତାଙ୍କର ଯେଉଁ ମାମିଙ୍କର ଝିଅ ଯେଉଁ ହଜି ଯାଇଥିଲା, ଗୋଟେ ଜିନିଷ ଗୋଟେ ପ୍ରାଙ୍କ ଚାଲିଥିଲା ନା, ସେତେବେଳେ ଗୋଟେ ସେ ସିସିଟିଭି ଫୁଟେଜ ଦେଖେଇଥିଲେ। ଏଇ ଫୁଟେଜଟା, ସେ ଫୁଟେଜଟା କାହାର ଜାଣିଛନ୍ତି? ଅହମ୍ମଦାବାଦର ଗୋଟେ ହସ୍ପିଟାଲର, ସ୍କୁଲର I think. ଏଇ ଫୁଟେଜଟା ଦେଖନ୍ତୁ, 2-3 ବର୍ଷ ତଳର ଗୋଟେ ହାର୍ଟ ଆଟାକରେ ଗୋଟେ ଝିଅଟେ ମରିଯାଇଥିଲା। ସେ ଫୁଟେଜକୁ ଏମାନେ ଦେଖେଇଛନ୍ତି କି ଆମ ଝିଅର ଫୁଟେଜ, ସେ ଏଇଠି ଦେଖା ହେଇଥିଲା, ଏଇଠି ଚୋରି ହେଇଛି ଆଣ। ମାନେ ଏମାନେ ଏତେ ମିଛ କୁହନ୍ତି। ସो ଆପଣମାନେ ଭାବି ପାରୁଛନ୍ତି କେମିତି ଏଗୁଡ଼ା ସବୁ ସତ ହେଇଥିବ। ସୋ ଟିକେ ନିଜ ଦିମାଗକୁ ସାର୍ପ କରନ୍ତୁ ଆଣ୍ଡ ୟାଙ୍କ ଭିଡ଼ିଓସ୍କୁ not interested କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବି ବହୁତ ଭଲସେ ଚାଲିବ। ଏମାନଙ୍କର ଯେଉଁ ଚିଲ୍ଲା ଚିଲି ନହେଲେ ତାଙ୍କ ଛୁଆର ଲାଇଫ୍ ତ ଗଲା, ମାନେ ତାର ମେଣ୍ଟାଲ ଷ୍ଟେଟ୍ ତ ଯିବ, ପୁରା ଗଲା। ତ ନିଜର ବି, ତମମାନଙ୍କର ବି ମେଣ୍ଟାଲ ଷ୍ଟେଟ୍ ଭଲସେ ରଖ, ବୁଝିପାରୁଛ? ଚାଲ, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡି଼ଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।